ହାଏ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ତ ସମସ୍ତଙ୍କୁ ହାପି ନ୍ୟୁ ଇୟର୍। ଆଜି ହେଲା ନୂଆ ବର୍ଷ। ତ ନୂଆ ବର୍ଷରେ ଗୋଟେ ବହୁତ ବଢ଼ିଆ ବ୍ଲଗ୍ ଷ୍ଟାର୍ଟ କରିବା। ଆଉ ପୂର୍ବ ବର୍ଷ କାହାର କିଛିଟା ଭଲ, କିଛିଟା ମନ୍ଦ। ଆଉ ସମସ୍ତଙ୍କର ତ ଭଲ ହେବନି କି ସମସ୍ତଙ୍କର ବି ମନ୍ଦ ହେବନି। ଆମର ବି ସେମିତି ସବୁଟା ବି ଭଲ ହେଇନି, ସବୁଟା ବି ଖରାପ ହେଇନି। କିଛି ଭଲ, କିଛି ମନ୍ଦରେ ଏମିତି ଚାଲିଛି। ଆଉ ଆଜି ଦେଖିବା ନୂଆ ବର୍ଷରେ ସ୍ପେଶାଲ ଆମର କ'ଣ କ'ଣ ହେଉଛି। ଯେମିତିକି ଏବେ ଫାଷ୍ଟ ସକାଳୁ ଉଠିକି ଟିକେ ବାହାରକୁ ଯାଉଛୁ, କାରଣ ନନଭେଜ୍ ଆସିବ, ରୋଷେଇ ପାଇଁ କିଛିଟା ଜିନିଷ ଆସିବ। ଅଙ୍ଗନବାଡ଼ିରୁ ଅଣ୍ଡା ଆଉ ଛତୁଆ ଆଣିବୁ। ତ ଏମିତି ବହୁତ ସାରା କାମ ଅଛି। କାମ ସାରିକି ଆସିଲେ ରୋଷେଇ ଫୋଷେଇ କରିବା। ଆଉ କ'ଣ ଦିନ ଯାକ କାମ ହେଉଛି, କ'ଣ ନାହିଁ, ଭିଡ଼ିଓରେ ଆଗକୁ ଦେଖନ୍ତୁ, ଜାଣିପାରିବେ। ତ ଚାଲନ୍ତୁ, ଆଉ ଲେଟ୍ ନ କରିକି ନୂଆ ବର୍ଷରେ ଫାଷ୍ଟ ଦିନରୁ ଫାଷ୍ଟ ଭିଡ଼ିଓଟା ଷ୍ଟାର୍ଟ କରିବା।
ରେଡ଼ି କୁହ, ଆଜି ପୁରା ଅଧିକ ଧଳା ଦେଖାଯାଉଛି। ଟିକି ନାନା ଗୋଡ଼ ଦେଖେଇଲ ଅଳତା। ଟିକି ନାନା ପୁରା ଅଳତା ମଳତା ଲଗେଇ ବ୍ୟାଗ୍ ପେଡ଼ିକି ବି ସବୁ ରେଡ଼ି ହେଇଯାଇଥିଲା ନା? କାହିଁ ଗଲନି କୁହ?
ମୋ ଦିଟା ଭାଉଜ ମନା କଲେ, ଯାଅନି, କାଲି ଯିବ।
ହଉ ଟିକି ନାନା, କ'ଣ ହେଲା ଆଜି ଦିନ ସାରା?
ସକାଳୁ ବୋଉର ଭାଇ, ସାନ ଭାଇର ଯାଇଛନ୍ତି ତ ହସ୍ପିଟାଲ ମାମୁଁ ପାଖକୁ, ଆଜି ଡିସଚାର୍ଜ ହେବେ, ଦେହ ଖରାପ ଅଛି। ସେ ସକାଳେ ଚିକେନ୍ ଫିକେନ୍ ହେଇନି, ଖାଲି ପଖାଳ ଭାତ ମାଛ ଭଜା ଖିଆ ହେଇଛି।
ହେଇନି।
ସକାଶେ ଛାଡ଼ୁନାହାନ୍ତି, ରାତିରେ ଚିକେନ୍ ହବ, ଖାଇବା ହବ ବୋଲି ନୂଆ ବର୍ଷରେ। ଆଉ
ଆଉ କେକ୍ଟା ବି କଟା ହେଇନି, କଟା ହବ।
ହେଇନି, କଟା ହବ। ଆଉ ସେଠି ସକାଶେ ରହିଲେ ଆଉ କଣ କରିବୁ?
ରହିଗଲେ। ଆଉ କାଲି ବି ଆମ ଜେଜେଙ୍କର ସେପଟେ ଭୋଜି ବି ଅଛି। ସିଏ ତ ମୁଁ ସକାଳେ ପଳେଇବି, ଦେଖିବା କ'ଣ ହେଉଛି। ଆଉ ଚାଲନ୍ତୁ ଏବେ ଦେଖିବା ଆସିବା। ପାଟିରେ ପୁରେଇନ୍ତି। ଆଉ ଇଏ ଗୋଟେ ପିଲା ଛାଡ଼ିବାର ନାହିଁ, 2 ଘଣ୍ଟା ହେଲା। କ'ଣ ଦି ସରି, ଗୋଟେ ବେଳୁ।
1:45ରୁ ତାକୁ ଧରିଛି ମୁଁ।
ତ ଅଣ୍ଟା କଣ ହେଇଯିବନି?
ଛଅ ସେତେବେଳେ ଯାଉ ଟିକେ ଧରିଦେଲେ ବୋଲି ଟିକେ ଗଡ଼ି ପଡ଼ିଲି।
ବାବାରେ। ଲିଜା ଆମର ବହୁତ ଦିନ ପରେ ଆମ ଘରକୁ ବୋଧେ ଆଇଛନ୍ତି। ସେ ବିସ୍କୁଟ ଖାଇଦିଅ, ମ୍ୟାରିଗୋଲ୍ଡ ଖାଇଦିଅ।
ଚିଲ ନଉନୁ।
ମୁଁ ଖାଇକି ଆସିଲି ସାଙ୍ଗେ ସାଙ୍ଗେ ନା।
ଖାଇବୁ ବିସ୍କୁଟ ଖା।
ହୁଁ, ଲାଜ। ଚାଲ ଖାଅ, ଚା ପିଅ।
ବଡ଼ ବି ନାହାନ୍ତି କି?
ନା, ବୋଉ ମେଡ଼ିକାଲ ହେଇ ଆସିଗନୁ ନା।
କୁଆଡ଼େ ଯାଉଛନ୍ତି ବଡ଼ ବି?
କ'ଣ ଖେଳୁଛ ହିରୋ?
ସିଏ ମେନ୍ ସେଠି ମୋ ପାଖକୁ ଯାଏନି ବା, ଆଉ ଏଇଠି ଛାଡୁଛି ମତେ।
ଗୁରୁମା ଖେଳୁଛ, ଖେଳୁଛ।
ସେଠି ଖାଲି ଭୋକ ହେଲେ ନହେଲେ ଖେଳୁଥିବ, ଯଦି କଣ ମନ ପଡିଯାଇଥିବ।
ଟିକେ ସାବଧାନ ପୋଜିସନରେ ପୁରା ଠିଆ ହେଇଯାଇଛ। ଆଉ ଏବେ ଆମେ ବାହାରିଲୁ, ଝିଅର ଟିକେ ମେଡ଼ିସିନ ଆସିବ ଆଉ ଚିକେନ୍ ଆସିବ ଆଉ କ'ଣ। ଚାଲ ଯିବା ଏବେ ଆଣିକି ଆସିବା, ତାପରେ କ'ଣ କ'ଣ ହେଉଛି ଦେଖିବା। ଝିଅ ଟିକେ ଦେହଟାକୁ ଭଲ ହେଇଯାଉ ମେଡ଼ିସିନ ଖାଇକି। ଆଉ ଧନ କ'ଣ ପୁରା ରେଡ଼ି ହେଇଗଲା? କୁଆଡ଼େ ବା? ମାନେ ଆମେ ଯାଇକି ସେଇଠି ପାଇଯାଇଥିଲୁ, କାନ୍ଦିଲା ଏଡ଼େ ଜୋରେ, ପ୍ରିୟା ଆଣିକି ଛାଡ଼ିକି ଗଲା। ଆଉ ଏଠି ପୁରା ଜ୍ୟାକେଟ୍ ପିନ୍ଧି ଦେଇଛି। ଆଉ କ'ଣ, କୁଆଡ଼େ ଯିବ? କୁଆଡ଼େ ଟିକେ କହିଦଉନୁ। କୁଆଡ଼େ ସିଆଡ଼େ? କୁଆଡ଼େ ସିଆଡ଼େ? କୁଆଡ଼େ ଯିବ? କୁଆଡ଼େ? କ୍ଷୀର। ଧନ କୁଆଡ଼େ? କ୍ଷୀର ଆଣିବାକୁ। ଆଉ କୁଆଡ଼େ ଆସିବ? ଆଉ କ'ଣ? କ'ଣ କେକ୍? ଆଉ କ'ଣ? ଆଉ କିଛି ନାହିଁ? ହଉ ଚାଲ। ବାବା କାଟି ଗଲେ ଚିକେନ୍ ଗନ୍ଧ ହବ, ଚିକେନ୍ ଗନ୍ଧ ହବ। ଚିକେନ୍ ଆଣିବାକୁ ଗଲେ ତ ଗନ୍ଧ ହବ। ଚିକେନ୍ଟା ଆଣିକି ଆସିବେ। ସେପଟେ ଯାଇଛନ୍ତି ଚିକେନ୍ ପାଇଁ। ନାରାୟଣ ଆମର ଏପଟେ ବଇଛୁ। ନାରାୟଣ ଟୋଟାଲି ଆସିବାର ନଥିଲା, ପୁରା କାନ୍ଦି ପକେଇକି କାନ୍ଦି ପକେଇକି ଆଉଛି ଚୋର। ଆଉ ଏଠି ଟିକେ ପଳେଇଛନ୍ତି ମେଡ଼ିସିନ ଆଣିବାକୁ। ଆସିକା ମାର ଆସିବ ମେଡ଼ିସିନ। ନାରାୟଣ କୁଆଡ଼େ? ବାବା କୁଆଡ଼େ ଯାଇଛନ୍ତି? ଡୁଡୁ ପାଇଁ କ'ଣ ଆଣିବାକୁ ଗଲେ?
କଣ ଆଣିଛୁ ମୋ ପାଇଁ? ଓଷୁ ଆଣିଛୁ ଡୁଡୁ ପାଇଁ?
ସେଇଟା କଣ ମତେ ଦଉନୁ?
ମତେ ଦବୁନି? ପୁଅ, ମତେ ଦବୁନି? ଆଉ
କେକ୍ ଦବ।
ହଁ, କେକ୍ ଦେ।
କହୁଛେ।
ଅମୁଲୁ।
କଣ ପୁଅ, କଣ କଣ ଆଣିଛୁ ପୁଅ?
ଆଉ ଦେ, ଖାଇବି ଦଉନୁ।
ହଁ, ବାବା କ'ଣ ଆଣିକି ଆଇଲେ?
ପୁଅ ତ କଣ କଣ ଆଣିଛୁ? କଣ କଣ?
ଏଇ ତା ନାଁ କ'ଣ କହିଥିଲୁ?
ଏଇଟା କଣ? ସେଇଟା କଣ? ଏଇଟା କଣଟା? ଏଇଟା କଣ? ଏଇଟା କଣ? ମାମୁ। ଆଉ ଏଇଟା? ହଁ।
ଲଟେରୀ ଚୋପ କେକ୍ ଚୁପ୍ କହିଦେଉଛି, ବୁଝିପାରୁଛ ନା? ଲଟେରୀ ଚୋପ କେକ୍ ଚୁପ୍ କହିଦେଲା।
ଆଉ ଗୁନୁ ଭାଇ ଆଉ ଚୁନୁ ନେହା ପାଇଁ ନାଇଁ।
ସେମାନେ କେହି ନାହାନ୍ତି କହୁଛି।
ଆଉ ଗୁନୁକୁ ଦବୁନି? ଗୁନୁକୁ ଦବୁ ନା ଦବୁନି? ଆଉ ନେହାକୁ?
ଆଉ ଡୁଡୁକୁ?
ତ ଦେ, କେକ୍ଟା ଦେଇଦେ ଡୁଡୁକୁ, ସେ ଖାଇବ। ଦେ ଦେ, ତୁ ଅମୁଲ ଖାଇବୁ।
ସେମିତି ନୁହଁ, ଟିକେ କାଟିକି ଦେଇଦେବ, ସେମିତି ଦେଇଦେବ।
ସେତକ ତ ଅଛି। ତୁ ନେହାକୁ ଦବୁନି?
ନେହା ତ ଭଉଣୀ।
ମେଡ଼ିସିନ ଖାଇକି କେମିତି ହସୁଛି। କେମିତି ଲାଗିଲା? ମିଠା ଲାଗିଲା?
ମୋ ଝିଅ ଫାଷ୍ଟ ଦିନରେ ଖାଇଲା ଇଞ୍ଜେକ୍ସନ, ବର୍ଷର ଫାଷ୍ଟ ଦିନରେ।
ନୂଆ ବର୍ଷ ତାର ଇଞ୍ଜେକ୍ସନ ପୋଡ଼ା ଝିଅ ଏଥିରେ ସବୁଥିରେ ଏଥିରେ ନା ଚିଲି। ଆଜି ଗୋଟେ ଦିନ ଇଞ୍ଜେକ୍ସନ। ହଁ, କିଏ ପୋଡ଼ି ଦେଇଛି? କିଏ ପୋଡ଼ି ଦେଇଛି ଲୋ? କିଏ କିଏ ଇଞ୍ଜେକ୍ସନ ପୋଡ଼ି ଦେଇଛି?
ହର୍ଲିକ୍ସ ଦେଲାନି ଆଉ ଲଟି ଚକଲେଟ ଦେଲାନି।
ଆଉ ଏଠି ଆମର ପିଆଜ ଆଳୁ ସବୁ କଟା ସରିଲାଣି। ହଁ, ଆଣ ଗୀତ ବସାଣ, ନାଚିବା ଉପରେ। ପୁଅ, ଉପରକୁ ଯିବା, ମସୁଣା ପାରି ଗୀତ ବଜେଇବା। ସବୁ ରେଡ଼ି ହେଇଗଲା, ପିଆଜ, ଆଳୁ, ଟମାଟୋ, ଏଠି ସବୁ ମସଲା, ଏଇ ଅଦା ରସୁଣ ପେଷ୍ଟ। ଚାଲ, ଆଉ ଦେଖେ କିଏ କିଏ ଧରୁଛି ଦେଖେ। ଗୁନୁମା ମସୁଣା, ନାରାୟଣ ଡିଜେ, ଆଉ ସେପଟେ ନେହାମା କାଖ ହେଇଛନ୍ତି, ତା ସହିତ ଚିକେନଟା ଧରା ହବ। ଆଉ ଚାଲ, ଲାଇଟ୍ଟା ଅଫ୍ ଅଛି ସେପଟେ ବୋଧେ। ହଉ, ଚାଲ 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 ରେ, ଆମର ଭୋଜି ହବ, ଛୋଟ ଭୋଜି। ଚାଲ ଚାଲନ୍ତୁ, ଉପରକୁ ତ ପଳେଇ ଆସିଲୁ। ତା ସହ ଛୁଆ ବି ଏପଟେ। ଗୁନୁ, ଚୁନୁ, କୁଆଡ଼େ ଆସିଲ?
ଆମେ ଉପରେ ଯାଇକି ଚିକେନ କରିବା, ତାପରେ ରୋଷେଇ ସରିଲା ମାମା ଖାଇବ, ଆମେ ଖାଇବୁ। ଆମେ ବାବା ଆମେ କରୁଛୁ ଭୋଜି।
ହଁ, ରେଡ଼ି। ଆଉ ନାରାୟଣ ପଳେଇଛନ୍ତି। ହୁଁ, ନାରାୟଣ ଡିଜେ ବଜେଇବେ। ହଉ, ରେଡ଼ି। ଆଉ ହଉ ଚାଲ, ଆମେ ଗୋଟେ ପଳେଇ ଆସିଛୁ। ଆଉ ସେପଟେ ତ ଝିଅ କାନ୍ଦୁଛି, ପ୍ରିୟା ଧରିକି ଟିକି ନାନା ବି ଅଛନ୍ତି ସେପଟେ। ଆଉ ଏପଟେ କରିସାରିଲା ପରେ ଯାଇ ତଳେ ଭାତ ହେଇକା ସବୁ ହବ। ଆଉ ଚାଲ। କଥା ଆମେ ଛାଡ଼ିବୁନି ଆମ ଭଲ ପାଇବାରେ। ଭଲ ପାଇବା। ଗୁନା ଗେଲ କରିଦିଅ। ନାରାୟଣ ଧରି କରୁନ। ରାଖୀ ରାଖୀ ଗେଲ କରିଦିଅ, ଗେଲ କରିଦିଅ। ଗୁନ ଧରିବା ପୁଅକୁ। ମସଲାଟି ଅଧା ଅଧି ହେଇଗଲାଣି। ଆଉ ଏଠି ଚିକେନ ରେଡ଼ି ହେଇକି ଧୁଆ ଧୁଇ ହେଇଯାଇଛି। ଆଳୁ ବି ଛାଣିବନି, ତା ଦେହରେ ପକେଇଦେବ। ଯେହେତୁ ମୋ ଗ୍ୟାସ୍ ଟିକେ ଖରାପ ହେଇଯାଇଛି, ଏଇଟା ଲାଗିଛି। ଆଉ ହଉ ଚାଲ, ଏପଟେ ଚିକେନ ହେଇଗଲାଣି। ମୁଁ ସେପଟେ ଯାଉଛି ତଳେ ଭାତ ହେଇକି ବସା ବସି କରିଦେବି। ଆଉ ଛତୁ ତରକାରୀ ତଳେ ଥିଲା ଆଉ ରୁଟି, ଏଇଟା ବୋଉଙ୍କର ମୋର ଖାଇଦେବୁ, ସେମାନେ ଭାତ ଖାଇବେ। ଆଉ ଚାଲନ୍ତୁ, ଓମ୍ ବି ପଳେଇଛନ୍ତି। ଆଗ ଦେଖିବା କେକ୍ କଟା ହେଉଛି, ନହେଲେ ଆଗ ଖାଇବୁ, ଯାହା ଗୋଟେ ଆଗ ହେବ। ଆଉ ଏପଟେ ଛୁଆଙ୍କର ଡ୍ୟାନ୍ସ ଟିକେ ଚାଲିଥିଲା, ଏଇନା ଟିକେ ବସିଛନ୍ତି ଏଠି ଆସିକି। ମସଲା ପଡ଼ିନ, ଅଦା ରସୁଣ ପେଷ୍ଟ ତ ପକେଇନ। ହଉ ଚାଲନ୍ତୁ, ହଉ ତାପରେ ଦେଖିବା, ଆଉ ଟିକେ ଯାଉ ଭାତ ବସିବ, ଯେହେତୁ ଚିକେନ ହେଇନି। ଚିକେନ ସରିଲା ପରେ କରିବା ଅବସ୍ଥା କଥା।
ତୋର କାଟିବୁ?
ଆଉ କାହାର?
ନୁ ତୁ ଆଉ ନେହା ବି କାଟିବ।
ନେହା, ହଁ, ନେହା ନାହିଁ। ରହ, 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 ଧୀରେ ଧୀରେ ହଉଛ କାହିଁକି? ରହୁନୁ।
ନଷ୍ଟ ହେଇଯିବ, ଆମେ କେମିତି କାଟିବା?
ତୁ ତାକୁ ନେହାର ତୋର ମିଶିକି ଧରି ପକ।
ଆଉ ସେ ଯା ଯା ଖାଉ ସବୁ ଯା।
ନିଅ, ମୁଁ କାଟିଦେବି।
ତା ଦେହରେ ବାଗ ଲାଗୁନି। ରାଧା, ଏବେ ତାକୁ ପୁଅ ଟିକେ ଦେଲୁ।
ଦଉଛି।
ଦେଲା।
ଗୁନୁ।
ଖାଇ।
କେତେ ଭଲ କେକ୍ ତମ।
ବଢିଆ ଟିକେ
ଅଦା ଅଦା।
ରାଧିକା ଦେ।
ଟିକେ ଦିଅ।
କାଟି ଦେ, ତୁ କାଟିକି ଦଉନୁ।
ଛୋଟ ନୁହଁ, ବଡ।
ନେ। କଣ ନିଜେ ଏକା ଏକା ଖାଇଦଉଛୁ, ନ ଦେଇକି ଆମକୁ ନ ଦେଇକି ଏକା ଖାଇଦଉଛୁ। ହଁ, ନିଅ। ହଁ, ଗୁନା।
ମୁଁ କାହାକୁ କହିନି କି ମତେ ମୁଁ କାହାକୁ କହିନି, ମତେ କହିନି।
ନା, ବୋଉ।
ମୁଁ ଦେଇଦେଇଛି।
ମୋ ଝିଅ ଦେଇଛି।
ସେଇପଟୁ ଗୁଳେଇ ଦେ।
ମୁଁ ଆକୁ ଅଛି।
ତୁ ମନା କରୁଥିଲୁ ଏ ଫ୍ଲେଭର ନବୁନି ବୋଲି।
ଏଇଟା ତ ମୋ ଜନ୍ମଦିନ ଆସିଥିଲା, ଆଣିଥିଲା।
ନାଇଁ, ବଢିଆ କେକ୍ ଏଇଟା, ବଢିଆ ଲାଗୁଛି।
ମତେ ଭଲ ଲାଗେ।
ବ୍ଲୁବେରୀ।
ହଁ।
ହଁ।
ଖାଇଦେଲେ ପେଟ ଫୁଲ।
ବ୍ଲୁବେରୀ।
ତ ଆମର ନୂଆ ବର୍ଷର ପ୍ରଥମ ଭୋଜି, ସମସ୍ତେ ମିଶିକି ଖାଇବା। ଓମ୍ କାଇଁ? ଓମ୍ ପଠେଇଲା।
ଏଇ ତ ଚିକେନ ନବୁ।
ନାଇଁ, ମୁଁ ଅଣ୍ଡା କରିଥିଲି ଏଇଟା।
ଆଉ କୋଉ
ସାଲାଡଟା ବନେଇଲ।
ଭାଉଜ, ଭାଉଜ, ତମ ପାଇଁ କଣ ହେଇଛି ନା ହେଇନି କିଛି?
ମୋର ଛତୁ ତରକାରୀ ଥିଲା ସକାଳର, ସେ
ମୁଁ ପୁରା ଏଇଥିରେ ଚିକେନ ଦିଆ ବଡ।
ମୁଁ ଧୋଇକି ଆଣୁଛି। ନାରାୟଣ, କ'ଣ ଖାଉଛ ତମେ? ଏଟା କ'ଣଟା? ମିଠା? ଭାତରେ ମିଠା? ହଁ, ମୁଁ ନେଇଯିବି। ଏପଟକୁ ଆସ ହେରି, ଖୁଆଇ ଦେବନି ବାବାକୁ। ଗୁନୁଆ।
ତମର ହଉନି କାଲି ଭୋଜି?
ସେଇଥିପାଇଁ ବୁଝିବେ ସବୁ ସକାଳୁ ଆସିବ।
କାହିଁ ଟିକେ ନା ଯାଉଛୁ ଯେ କହୁଛୁ ବା। ହଉ ଛାଡ଼।
ପୁଣି ଭୋଜି ହବ।
କେବେ ଆସିବ ପୁଣି କେବେ?
ପୁଣି ଆଉ ଆସିବି ମାସେ ପରେ।
ଆର ମାସରେ ଘର ପ୍ରତିଷ୍ଠା।
ହଁ ବା, ଆରେ ଦେଖୁଛୁ ଟି, ଯାହା ବି ହେଲେ ଗୋଟେ କଣ ପଡିବ।
ସେତେବେଳେ ଆସିଲେ ରହିବ 3 ଦିନ।
3 ଦିନ ଖଣ୍ଡେ ରହିଯିବି ସେଠି। ତାଙ୍କ ତ କୋଉ ତାରିଖରେ ତ ହଉଛି ବା?
15 ଫେବୃଆରୀ 15। 14ରେ ଆସିବ ରାତିରେ, 15 ରହିକି।
ଜାନୁଆରୀ ଗଲା, ପୁଣି ଫେବୃଆରୀ, ଠିକ ମାସେ କହୁ କା, ଠିକ ମାସେ ଦେଇକି ଆସିବି।
କାଲି ଆଇର 2 ମାସ।
ହଉ ଚାଲ।
2 ତାରିଖ।
ତ ଚାଲନ୍ତୁ ସାଙ୍ଗମାନେ, ଆଜି ତ ଦେଖିଲେ ଆମେ ସକାଳୁ ଜଷ୍ଟ ମୁଁ ବ୍ଲଗ୍ଟା ଷ୍ଟାର୍ଟ କରିଦେଇଥିଲି, କିନ୍ତୁ ତାପରେ ଦିନ ଯାକ ହିଁ ବ୍ଲଗ୍ ବନେଇ ହେଲାନି। ଏପଟେ ସିଏ ପଳେଇଲା ହସ୍ପିଟାଲ, ଏପଟେ ହେଉଛି ଝିଅ ଇଞ୍ଜେକ୍ସନ୍ ନେଇକି ଆସିକି, ଇଞ୍ଜେକ୍ସନ୍ ନେଲାଠୁ ହିଁ ସେ ଏଥର ଏତେ କାନ୍ଦୁଥିଲା, ଏତେ କାନ୍ଦୁଥିଲା, ସେ କୋଳରୁ ଜମା ଓହ୍ଲଉନଥିଲା। ତ ଏମିତି ହେଇକି ଆମର ସକାଳେ ମାନେ ଫାଷ୍ଟ ଗଲୁ ଆଣିବା ପାଇଁ ମାଛ ଦୋକାନଟି, ଆମର ଘଣ୍ଟେ ପଳେଇଲା। ତାପରେ ଚିକେନ୍ ଦୋକାନକୁ ଆସିଲା ବେଳକୁ ସେଠି 15-20 ମିନିଟ୍ ଛିଡ଼ା ହେଇଛୁ, ତାଙ୍କ ଚିକେନ୍ ସରିଗଲା, କହିଲେ ଆଉ 15-20 ମିନିଟ୍ ୱେଟ୍ କର। ଆଉ ଯେତେ ଦୋକାନ ବୁଲୁଛୁ ସେତେ ଭିଡ଼। ତାପରେ ଇଏ କହିଲେ ଚାଲ ତୋତେ ଅଙ୍ଗନବାଡ଼ିରୁ ନେଇକି, ମାନେ ଅଣ୍ଡା ଛତୁଆ ନେଇକି ତୋତେ ଛାଡ଼ିଦେବି ଘରେ, ତାପରେ ଯାଇକି ମୁଁ ଆସିକି ଚିକେନ୍ ନେବି। ଅଙ୍ଗନବାଡ଼ି ଠିକ ଗଲାବେଳକୁ ଝିଅର ଟୀକା ବୋଲି ମନେ ପଡ଼ିଲା। ତ ତାପରେ ପୁଣି ଆସିକି ଥୋଇକି, ସେଠି ଯେହେତୁ ଟୀକା ଦିଆହେଉନଥିଲା, ଆମେ ଗୁଡ଼ିଆ ପୋଖରୀ ଗଲୁ, ଟୀକା ଦେଇକି ଆସିଲୁ। ଆସିଲା ପରେ ତ ଝିଅର କାନ୍ଦ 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 ଷ୍ଟାର୍ଟ ହେଇଛି। ଇଏ ପଳେଇଲେ ହସ୍ପିଟାଲ। ତାପରେ ଆଉ ଦିନ ଯାକର କିଛି ବି ବ୍ଲଗ୍ ହେଇନି। ଆଉ ନୂଆ ବର୍ଷରେ ବି ମାନେ ଖାଇବା ପିଇବା ବି ଖାଲି ପଖାଳ ଆଉ ମାଛ ଭଜା ଖାଇଛୁ। ଆଜି।
ନାଇଁ ନା, ଆମର ହେଇଛି ନା ରାତିରେ।
ରାତିରେ ହେଇଛି, ସକାଳେ ପଖାଳ ମାଛ ଭଜା, ସିଏ ବି ଭିଡ଼ିଓ କରାହେଇନି। ମାନେ ଏମିତି ଜଣେ ଝିଅକୁ ଧରୁଛି, ଜଣେ ଇଏ କରୁଛି, ଏମିତି ହିଁ ସବୁ ଚାଲିଲା। ତାପରେ ରାତି ଟାଇମ୍ ବୋଉଙ୍କର ଆଙ୍କର ତ ଆସିଲା ବେଳକୁ ରାତି 8ଟା ପାଖାପାଖି ହେଇଗଲା। ହଁ, କେକ୍ ପୁଣି ଆମେ ଧରିକି ଆସିଥିଲୁ ତା ପୂର୍ବ ଦିନରୁ, କେକ୍ କାଟିବୁ କାଟିବୁ ବୋଲି ବି କେକ୍ କାଟି ପାରିଲୁନି। ସକାଳେ ତ ଏମିତି ହେଲାନି, ଇଏ ବି ହସ୍ପିଟାଲ ପଳେଇଲେ। ଟିକି ନନା ବି ବାହାରେ ଯାଇଥିଲେ 4ଟା ବେଳକୁ ଯିବେ ବୋଲି, କିନ୍ତୁ ମାନେ ବହୁତ ରିକ୍ୱେଷ୍ଟ କଲା ପରେ ରହିଲେ। କେକ୍ ହେରିକା କାଟିଲେ ଆଉ ଭାଇ ଗଲେ ରାତିରେ ଚିକେନ୍ ଫିକେନ୍ ଧରିକି ଆସିଲେ। ଆସିଲା ପରେ ବନେଇକି ଟିକେ ଖାଇଲୁ। ରାତି ବେଳଟା ଟିକେ ଭଲ ଲାଗିଲା, ନହେଲେ ନାହିଁ ମାନେ ଏଥର ନୂଆ ବର୍ଷଟା
ତାଙ୍କର ଭୋଜି ହଉଛି, ଆମର ଭୋଜି ବୁଲ, ଆମର ମସଣା ପଡ଼ିଥିବ, ଏଠି ନାଚିକି ଟିକେ ଭୋଜି କରିଦେବା।
ମାନେ ଏଥର ନୂଆ ବର୍ଷଟା ଆମର ସବୁଠୁ ୱେଷ୍ଟ କହିବାକୁ ଗଲେ ଯାଇଛି। ମାନେ ମ୍ୟାରେଜ୍ ପରଠୁ ଏଇ ବର୍ଷଟା ହିଁ ସବୁଠୁ ୱେଷ୍ଟ। ତ ଏମିତି ତ ସବୁ ବର୍ଷ ବି ଏମିତି ଭଲ ହେବ ବୋଲି ସେମିତି ମାନେ ନାହିଁ, କେଉଁ ବର୍ଷ ଭଲ କେଉଁ ବର୍ଷ ଖରାପ, ଏମିତି ହିଁ ସବୁ ଚାଲିବ। ଆଉ କିନ୍ତୁ ନୂଆ ବର୍ଷର ଫାଷ୍ଟ ଦିନ ତ ଏମିତି ଗଲା, ଦେଖିବା ଆଗକୁ କ'ଣ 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 ହେଉଛି ସବୁ।
ସେମିତି କହନ୍ତି, ସେଇ ଗୋଟେ ଦିନ କାନ୍ଦିଲେ କି ସବୁଦିନ କାନ୍ଦିବେ, ଏମିତି ଗୋଟେ ଥାଏ।
ବର୍ଷ କେମିତି ଯାଉଛି କ'ଣ ନାହିଁ, ଆଉ ଆପଣଙ୍କର ସବୁ ନ୍ୟୁ ଇୟର୍ କେମିତି ଗଲା କେମିତି ନାହିଁ? ଆଥର ତ ମାନେ 2000 ଯେଉଁ କ'ଣ ବଡ଼ ଦିନରେ ତ ବର୍ଷାରେ କେହି ଏତେ ଭୋଜି ଫୋଜି କରିପାରିନଥିବେ।
ଏଥର ଟିକେ ବେଶୀ
ନ୍ୟୁ ଇୟର୍ରେ ବେଶୀ ସବୁ ସେଲିବ୍ରେଟ୍ ଭଲରେ କରିଥିବେ, କିନ୍ତୁ ଆମର ନ୍ୟୁ ଇୟର୍ ବି ସେଲିବ୍ରେଟ୍ ହେଇପାରିଲାନି। 2000 ମାନେ ବଡ଼ ଦିନ ବି ଏତେ ଭଲସେ ବର୍ଷା ଫର୍ଷା ପାଇଁ କୁଆଡ଼େ ଯାଇପାରିଲୁନି, କିଛି ନାହିଁ। ହଉ ଦେଖାଯାଉ, ନ୍ୟୁ ଇୟର୍ ପାଇଁ ଆଗକୁ ଗୋଟେ କ'ଣ କରିଦେବା। ଆଉ ଆଜିର ବ୍ଲଗ୍ଟା ଏଇଠି ରଖିବା। ଆପଣଙ୍କୁ କେମିତି ଲାଗିଲା? ଆଉ ଝିଅ ଆଜି ଦିନ ସାରା ଏତେ କାନ୍ଦିଛି, ଏତେ କାନ୍ଦିଛି, ମାନେ କାନ୍ଦୁଛି, ପୁଣି ହେକା ଟେକି ଦେଉଛି, କାନ୍ଦି ପାରୁନି, ପୁଣି ରହିଯାଉଛି। ବହୁତ ଜୋରସେ ତାକୁ ମାନେ ଆକ୍ଚୁଆଲି କାନ୍ଦିଲେ ଜ୍ୱର ହେଲେ ସୁଟ୍ କରେ, କିନ୍ତୁ ବହୁତ କାନ୍ଦିଥିଲା ଆଜି।
ଅପେକ୍ଷା ଏଇଟା ଅଧିକ
ମାନେ ଇଞ୍ଜେକ୍ସନ୍ ଦେଲାବେଳେ ତ ମୁଁ ତା ପାଖରେ ହିଁ ରହିପାରେନି। ହଉ ତ ଚାଲନ୍ତୁ, ଆଜିର ବ୍ଲଗ୍ଟା ଏଇଠି ରଖିବା, ରହୁଛୁ, ନମସ୍କାର।